ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। ଗଛଟେ ରହିଲେ କେତେ କାମରେ ଆସେ। ଠିକ୍ ସମୟରେ ବର୍ଷା ହୁଏ ଆଉ ଆମର ଶୀତ ବି ହୁଏ, ଖରା ବି ହୁଏ। ସେଥିପାଇଁ ଗଛ ନଷ୍ଟ କରନ୍ତୁନି। ଏଠି ଦେଖନ୍ତୁ, ପିଲାମାନେ ବାଇଗଣ ସବୁ ପୋଡ଼େଇ ନେଇଛନ୍ତି। ଜଙ୍ଗଲରେ କାଠ ତ ବହୁତ ଆଭେଲେବୁଲ୍ ଥାଏ। ସେଠି ନିଆଁ ଲଗେଇକି ଏଠି ବାଇଗଣ ପୋଡ଼େଇଛନ୍ତି। ଏପଟରେ ରୋଷେଇ ଚାଲିଛି। ଏଠି ଗୋଟେ ଚିକେନ୍ ଆଇଟମ୍ ତିଆରି ହେଉଛି ଆଉ ଏଥିରେ ଦହି ପକା ଚାଲିଛି। ଏପଟରେ ଭାତ ବସିଛି। ଏଠି ପିଆଜ ତେଲରେ ଭଜା ଚାଲିଛି, ଯେଉଁଟାକି ମଟନ୍ ପାଇଁ ପ୍ରିପେୟାର ଚାଲିଛି। ପିଲାମାନେ ପୁରା ଲାଗି ଯାଇଛନ୍ତି ତାଙ୍କ ନିଜ ନିଜ କାମରେ। ଦେଖନ୍ତୁ କେତେ ଭେରାଇଟିର କାଠ, ମାନେ ଏଠି ସବୁ ଫ୍ରି, ମାନେ ସେ କାଠକୁ ଲଗେଇକି ବି ଏଠି ରୋଷେଇ କରିପାରିବ। ସାଲାଡ଼ ବି ତିଆରି ଚାଲିଛି। ଦେଖନ୍ତୁ, ସାଲାଡ଼ ବି କାଟୁଛନ୍ତି। ତାପରେ ଏଠି ରୋଷେଇ ଚାଲିଛି, ମଟନ୍ ବସିଛି, ଗୋଟେ ସାଇଡ଼୍ରେ ଚିକେନ୍ ବି ରୋଷେଇ ଚାଲିଛି, ଯେଉଁଟା ସେମାନେ ଜଙ୍ଗଲରେ ବସିକି ଖାଇବେ ଆଉ ଏନ୍ଜୟ କରିବେ। ଆଉ ଝରଣା ବି ସାଇଡ଼୍ରେ ଅଛି। ଏଇଠି ଚିକେନ୍ ଏବେ ପର୍ଯ୍ୟନ୍ତ ହେଇନି, ଚାଲିଛି। ଦେଖନ୍ତୁ, ମାନେ ଫ୍ରିରେ ନିଆଁ ଲଗେଇକି ସେମାନେ କେତେ ଆରାମସେ ରୋଷେଇ କରିକି ଏଠି ଏନ୍ଜୟ କରିଛନ୍ତି। ଆଉ ଦେଖନ୍ତୁ, ଏଠି ପାଣିରେ ପିଲାମାନେ ସେ ପୁରା ବହୁତ ଥଣ୍ଡା ପାଣି, ଯେଉଁଟା ପଥରରୁ ବାହାରିଥାଏ ସେ ଥଣ୍ଡା ପାଣି, ସେଠି ବି ସେମାନେ ଏନ୍ଜୟ କରୁଛନ୍ତି। ଏଠି ମଟନ୍ ଝୋଳ ପୁରା ପ୍ରିପେୟାର ହେଇଗଲାଣି, ଭାତ ବି ରେଡ଼ି ହେଇଗଲାଣି। ଭାତ, ବାଇଗଣ ଚଟଣି, ସାଲାଡ଼, ମଟନ୍ ଝୋଳ। ଆଉ ଯେଉଁମାନେ ମଟନ୍ ଖାଉନାହାନ୍ତି, ସେମାନେ ଚିକେନ୍ ବି ଖାଇଛନ୍ତି। ଦୁଇ ପ୍ରକାର ଆଇଟମ୍ ଏଠି ତିଆରି ଚାଲିଛି।